ଆମର ପାର୍ଲାମେଣ୍ଟାରୀ ବୋର୍ଡ ବସିକି ଆମର ତ ପ୍ରାର୍ଥୀ ହେଇସାରିଛି, ଓଡ଼ିଆ ହିଁ ହେବ। ଓଡ଼ିଆ ଲୋକ ହିଁ ଏଥର ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀର ଦାୟିତ୍ୱ ନେବ। ଏଇଟା ଆମ ଆଡ଼ୁ ଘୋଷଣା ହେଇସାରିଛି। ଯେଉଁମାନଙ୍କର ଡର ଅଛି ଯେ ପଛ ଦରବାଜାରେ ମାଡ଼ି ବସିବାର ଯେଉଁମାନଙ୍କର ଗୋଟେ ଯୋଜନା ଅଛି, ସେମାନଙ୍କ ମନରେ ଡର ପଶିବା ସ୍ୱାଭାବିକ। ଉତ୍ତରପ୍ରଦେଶରେ 2017ରେ ଯୋଗୀ ଆଦିତ୍ୟନାଥଙ୍କ ନାଁ ଘୋଷଣା ହେଇଥିଲା। ଯୋଗୀ ଆଦିତ୍ୟନାଥ ଆଜି ସେଠି ବିକାଶର ଚରମ କାମ କରୁଛନ୍ତି। ପଡ଼ୋଶିଆ ଛତିଶଗଡ଼ରେ ବିଷ୍ଣୁଦେବ ସାଏଙ୍କ ନାଁ ଘୋଷଣା ହେଇନଥିଲା, ବିଜେପି ଜିତିଲା, ବିଷ୍ଣୁଦେବ ସାଏ ଆଜି ମୁଖ୍ୟମନ୍ତ୍ରୀ, ମୋହନ ଯାଦବ ସେଠି ମୁଖ୍ୟମନ୍ତ୍ରୀ, ଭଜନଲାଲ ଶର୍ମା ଆଜି ଏଠି ମୁଖ୍ୟମନ୍ତ୍ରୀ। ଆମର ବହୁତ ନାଁ ଅଛି, ଯାହା ପାଖରେ ନାଁ ନାହିଁ ଆଉ ଭଡ଼ାରେ ଆଣିକି ନାଁ ଘୋଷଣା କରିବାର ବ୍ୟଗ୍ରତା ସେମାନଙ୍କ ଭିତରେ ଭାରି ଉତ୍କଣ୍ଠା। ସେଇଟା ପ୍ରଧାନମନ୍ତ୍ରୀ ନିଷ୍ପତ୍ତି କରିବେ। ମୋର ଭରସା ଅଛି, ଆମର ଓଡ଼ିଆ ଲୋକଙ୍କର ଭରସା ଅଛି, ପ୍ରଧାନମନ୍ତ୍ରୀ ସଠିକ ସମୟରେ ସଠିକ ନିର୍ଣ୍ଣୟ ବିଜେପିର ପାର୍ଲାମେଣ୍ଟାରୀ ବୋର୍ଡ କରିନେବ। ବିଜେପିକୁ ଭରସା କରାଯାଉ। ଆମେ ବସିଥିଲୁ 5 ଜଣ ଲୋକ, ଆମେ 5 ଜଣ ଗୋଟେ ପଦ୍ମର ସବୁ ଗୋଟିଏ ଗୋଟିଏ ପାଖୁଡ଼ା। ଯେଉଁମାନେ ଏଟାକୁ ମେରିରା ଶାସନ କରିବା ପାଇଁ ଚାହୁଁଛନ୍ତି, ଖଣ୍ଡି ଓଡ଼ିଆ କହୁଛନ୍ତି, ଓଡ଼ିଆ ଅସ୍ମିତାକୁ ବୁଝି ନାହାନ୍ତି, ସଂସ୍କୃତି ବିଷୟରେ ଯାହାର ଅବଗତ ନାହିଁ, ସେମାନଙ୍କ ମନରେ ଡର ହେବା ସ୍ୱାଭାବିକ, ଡର ହେବା ସ୍ୱାଭାବିକ।